ସ୍ନେହ
ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି,
ମୋର
କେତେ ସ୍ନେହ ଲଗାଇଛି। ଆହା, ଘଡ଼ିକେ ଘଡ଼ିଏ ମୋର ପରାଣ ଜଗୁଛି, ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି। ଆହା, କେ ଯାଇ କହିବ ଶ୍ୟାମ ବନ୍ଧୁ ବଚନ, ଆହା
ଯାଇ କହିବ ଶ୍ୟାମ
ବନ୍ଧୁ ବଚନ, ଆହା, ଆଲିଙ୍ଗନ କରି ଗଲେ ଦିଅନ୍ତି ମୁଁ ଚୁମ୍ବନ, ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି। ଆହା, କେ ଯାଇ କହିବ ବ୍ରଜ ବନ୍ଧୁ ଆହା, କେ ଯାଇ କହିବ ବ୍ରଜ ବନ୍ଧୁ ଗଳାରୁ କାଢ଼ି ହାର ଯେ ମୁକୁତା, ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି, ଧନ ମୋର କେତେ ସ୍ନେହ ଲଗାଇଛି।
କପଟ ଜାଣିଛି, ନାଟୁଆ କପଟିଆ ଭଗବାନ କୃଷ୍ଣ ଏଇଠି ଅର୍ଜୁନ ମନକୁ ବୁଝେଇବା ପାଇଁ କହିଲା, ହେ ଅର୍ଜୁନ, ଏଇଥିପାଇଁ ତମ ମନ ଦୁଃଖ ହଉଛି, ଅମଙ୍ଗଳର ଦୃଶ୍ୟ ବୋଲି କହୁଛ। ତେବେ ମୁଁ କଣ କଲେ ତମେ ଟିକେ ଖୁସି ହବ, ମତେ କହିପାରିବ? ଏ ବାବୁ, ଏତେବେଳେ ପ୍ରଭୁ ମୋର କହିଲେ, କଣ କଲେ ତମେ ଖୁସି ହବ କହ।
ଏ ବାବୁ,
ଏଇ ସମୟରେ ଅର୍ଜୁନ କହିଲା, ପ୍ରଭୁ, ମୁଁ କାଲିର ଯୁଦ୍ଧ ନ ଜାଣିବା ଯାଏ ମନଟା ସ୍ଥିର ହଉନି।
ନା।
ଆପଣ ଚଞ୍ଚଳ ଚଞ୍ଚଳ ରଥ ବାହିନୀ ଓ ଶିବିର ନିକଟ ଏ ଧନ, ଏତିକି ବେଳେ ମୋ ଗୁରୁଦେବ ବାରିକ ଘରର ପୁଅ ଆଜ୍ଞା, ମୋ ଜୀବନରେ ଦୁଇ ଜଣ ହଉଛନ୍ତି ମୋର ପୂଜ୍ୟପାଦ ଗୁରୁଦେବ, ଯାହାଙ୍କର ଅପାର କରୁଣା ଆଶୀର୍ବାଦରୁ ଆଜି ଆପଣମାନଙ୍କ ପାଖରେ ମୁଁ କୀର୍ତ୍ତନ ଗାୟକ ଭାବରେ ବାପା ପରିଚୟ ନେଇଥାଏ।
ନିକଟକୁ। ଏ ଧନ,
ମୋର ଗୁରୁଦେବ ହେଲେ ଦୈତାରୀ ବାରିକ ମହୋଦୟ ଆଜ୍ଞା, ସିଏ ଗାୟକ ନୁହନ୍ତି, ବାୟକ ମହୋଦୟ। ତେଣୁ ଗୋଟାଏ ଧାଡ଼ି ଗୀତ ଲେଖିଦେଲେ ମୋ ଗୁରୁ। କଣ କହିଲେ?
କଣ କହିଲେ?
କହିଲା, ପାର୍ଥ ବାଣୀ ଶୁଣି ୟା ପ୍ରଭୁ ଚକ୍ରପାଣି,
ପ୍ରଭୁ ଚକ୍ରପାଣି, ପ୍ରଭୁ ଚକ୍ରପାଣି,
ବାୟୁ ବେଗେ ରଥ।
ବାୟୁରେ
କୁରୁ ପାଣ୍ଡବ ସାହିତ୍ୟ ଅନୁରାଗୀ ପୁରାଣ ପ୍ରେମୀ ମୋର ବାପାମାନେ, ମୋ ଭାଇମାନେ, ମୋ ମା ମାନେ, ସେଦିନ ନାଟୁଆ ନଟବର ଧାରୀ ପ୍ରଭୁ ଭଗବାନ କୃଷ୍ଣ ଯେତେବେଳେ ଆଜ୍ଞା ଅର୍ଜୁନ କଥାକୁ ଶୁଣି ପବନ ବେଗରେ ଆଜ୍ଞା ରଥକୁ ଚାଳନ କରି ଯେତେବେଳେ ନେଲେ, କୁରୁ ପାଣ୍ଡବ ମାନଙ୍କର ଯୁଦ୍ଧ ଭୂମିର ମଝି ଆକାଶରେ ରଥକୁ ପ୍ରଭୁ ରଖିଲା।
ବାବା।
ବାପା ଚାହିଁଦେଲା ବେଳକୁ କେହି ଜଣେ ବ୍ୟକ୍ତି କଳା ପୋଷାକ ପିନ୍ଧି ଇଏ ଅର୍ଦ୍ଧରାତ୍ରରେ ଆଜ୍ଞା ରଣଭୂମିରେ ବୁଲୁଛି। ଚମକି ପଡ଼ିଲା ବିଶ୍ୱବନ୍ଦନୀୟ ପ୍ରଭୁ ଭଗବାନ କୃଷ୍ଣ। କଲେ କିଏ? ଆରେ ଇଏ ଅର୍ଦ୍ଧରାତ୍ରରେ ଯୁଦ୍ଧ ଭୂମିରେ ବୁଲୁଛି କି?
କିଏ ତୁ?
ଚାହିଁଦେଲେ ପ୍ରଭୁ, ନିରୀକ୍ଷଣ କରି ଦେଖିବାକୁ ଗଲେ ସିଏ ବ୍ୟକ୍ତି ଜଣକ କରୁଛି କଣ?
କଣ କଲା?
କହିଲା ସବଲେ ଉଠାଇ
ସବଲେ ଉଠାଇ
ମଶାଲ ଜଳାଇ
ମଶାଲ ମାଇ
ଚିହ୍ନଟ କରୁଛି ଜାଣ,
ଚିହ୍ନଟ କରୁଛି ଜାଣ, ଚିହ୍ନଟ କରୁଛି ଜାଣ, ଚିହ୍ନଟ କରୁଛି ଜାଣ।
ନେତ୍ରରେ ଦେଖିଣ,
ଆଉ ନେତ୍ରରେ ଦେଖିଣ
ପ୍ରଭୁ ନାରାୟଣ,
ଆଉ ପ୍ରଭୁ ନାରାୟଣ। ନେତ୍ରରେ ଦେଖିଣ ପ୍ରଭୁ ନାରାୟଣ, ନେତ୍ରରେ ଦେଖିଣ ପ୍ରଭୁ ନାରାୟଣ।
ବିଚାର କରନ୍ତି ମନ,
ବିଚାର କରନ୍ତି ମନ, ବିଚାର କରନ୍ତି ମନ, ବିଚାର କରନ୍ତି ମନ।
ଚାହିଁଦେଲା ଆଜ୍ଞା ଭଗବାନ କୃଷ୍ଣ, କହିଲେ ବାବୁ ଇଏ କିଏ?
ଇଏ କିଏ?
ଇଏ ଅର୍ଦ୍ଧରାତ୍ରରେ ଇଏ କିଏ? ଜାଣିକିରି ଆଜ୍ଞା ନ ଜାଣିଲାର ଅଭିନୟ କଲେ ଭଗବାନ କୃଷ୍ଣ। ଯିଏ ତିନି ପୁରର କଥା ଜାଣନ୍ତି ଆଜ୍ଞା, ସେ ଲୋକଟା କିଏ କଣ ଚିହ୍ନିନି?
ଚିହ୍ନିନି।
ପ୍ରଭୁ ଜାଣିଛି, କିନ୍ତୁ କହିଲା ଏଠି ବାପା ମୁଁ ଜାଣିକିରି କାଲି ପଚାରିଲେ ଏ ଲୋକ ମାନିବ କହିଲା ଆଜି ଟିକେ ୟାକୁ ଧରା ପକେଇଦେବି।
ଜାଣିଛି। ନା।
ନାଟୁଆ ନଟବର ଭାରି ପ୍ରଭୁ ଏତିକି ବେଳେ ଅର୍ଜୁନକୁ ବାପା ମାୟା ଲଗେଇଦେଲେ, ଅର୍ଜୁନ କିଛି ଜାଣିନାହାନ୍ତି।
ନା।
ଇଆ ନନ୍ଦିଘୋଷ ରଥରୁ ପ୍ରଭୁ ମୋର ଓହ୍ଲେଇ ପଡ଼ିଲେ। ଜାଣି ନ ଜାଣିଲା ପରେ ଶଙ୍କା ତେଜିବ,
ଶଙ୍କା ତେଜି ମକା ବଳି, ଶଙ୍କା ତେଜି ମକା ବଳି।
ଜାଣି ନ ଜାଣିଲା ପରେ ଶଙ୍କା ତେଜି ବକା ଅଳି,
ଶଙ୍କା ତେଜି ବକା ଅଳି, ଶଙ୍କା ତେଜି ବକା ଅଳି।
ସାଲ ଭାରି ମାନବରେ କଲେ ଚିହ୍ନ,
କଲେ ଚିହ୍ନଟରେ ଏବେ କଲେ ଚିହ୍ନଟ।
ଅନ୍ୟ ନୁହେଁ ଗାନ୍ଧାର ଚାଟ,
ଅନ୍ୟ ନୁହେଁ ଗାନ୍ଧାର ତାନୁ, ଅନ୍ୟ ନୁହେଁ ଗାନ୍ଧାର ତାନୁ,
ଅନ୍ୟ ନୁହେଁ ଗାନ୍ଧାର ଚାଟ,
ଅନ୍ୟ ନୁହେଁ ଗାନ୍ଧାର ତାନୁ।
କୁରୁକୁଳ ଉତ୍ପାଟନ ମନ୍ତ୍ରୀ ମୁକୁଟ,
ମନ୍ତ୍ରୀ ମୁକୁଟ ଏବେ ମନ୍ତ୍ରୀ ମୁକୁଟ।
ଆଜ୍ଞା ଆପଣ ମାନଙ୍କର ଭଗବାନ କୃଷ୍ଣ ଚିହ୍ନଟ କଲେ, ଅନ୍ୟ କେହି ନୁହେଁ ଆଜ୍ଞା, ଆପଣ ମାନଙ୍କର ମହାଭାରତର ବାପାରେ ଗୋତ୍ର ଖଣତା ହଉଛି ମାମୁଁ ଶକୁନି।
ଶକୁନି।
ଇଏ ଶକୁନି ଯେତେବେଳେ ଗୋଟାକ ପରେ ଗୋଟାଏ ଶବକୁ ଆଜ୍ଞା ଲେଉଟେଇ ଲେଉଟେଇ ଦେଖୁଛି, ଭଗବାନ କହିଲେ ୟାକୁ ଆଜି ଚିହ୍ନା ପକେଇ ଦେବି। କହିଲା ଧୀରେ କରିଲେ ବିଚାର କରି,
ବିଚାର ଧୀରେ କରିଲେ, ବିଚାର କରିଲେ, ବିଚାର ଧୀରେ କରିଲେ, ବିଚାର କରିଲେ, ବିଚାର।
ମନରେ ଭାବନ୍ତି ପ୍ରଭୁ ଚକ୍ର
କରିଲେ ବିଚାର କରିଲେ, ବିଚାର ଧୀରେ କରିଲେ, ବିଚାର କରିଲେ, ବିଚାର।
ଥରୁ ବାବୁ ହୋଇଲେ ବାହାର,
କରିଲେ ବିଚାର କରିଲେ, ବିଚାର ଧୀରେ କରିଲେ, ବିଚାର କରିଲେ, ବିଚାର।
ମୋର ଓହ୍ଲେଇ ପଡ଼ିଲେ, ଅର୍ଜୁନକୁ ମୁହଁ ଲଗାଇଦେଲେ, ଶକୁନି ପାଖରେ ପହଞ୍ଚିଲେ।
ହଁ ହଁ।
ପଚାରିଲେ, ହୋ ବାବୁ, ଏ ଅର୍ଦ୍ଧରାତ୍ର ସମୟରେ ତମେ ଏଠି କିଏ? ଟିକେ ତମର ପରିଚୟ ପ୍ରଦାନ କର।
ପରିଚୟ ଦିଅ।